ଜୟ ଜଗନ୍ନାଥ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ ପାଇଁକି ଆଜି ଶ୍ରୀହରି ଫାଉଣ୍ଡେସନର ଜଳଛତ୍ର 46 ଦିନରେ ପହଞ୍ଚିଛି। ଆପଣମାନେ ଆମକୁ ଏମିତି ଆଶୀର୍ବାଦ କରିଥାନ୍ତୁ, ସହଯୋଗ ଆପଣମାନଙ୍କର ଭଲ ପାଇବା ବି ଥାଉ। ଆଉ ଆମର ଏଇଠି ଚହଟା ଶିବ ମନ୍ଦିର ପାଖରେ ଆଜି 46 ଦିନ ହେବ ଆମର ଜଳଛତ୍ର ଚାଲିଛି। ଆଜି ତ ଆମର ଡେରି ହେଇଗଲାଣି, କ'ଣ କରିବା? ଆପଣମାନେ ଆମକୁ ଏମିତି ଆଉ ସତ୍ୟ ଭାଇ, କୁହନ୍ତୁ ଆମ ଜଳଛତ୍ର।
ଜଳଛତ୍ର ଯେମିତି ଚାଲୁଥିବ, ଆଗକୁ ମଧ୍ୟ ଚାଲିବ।
ଆଜି ଆମର ମାନସୀ ଭଉଣୀ ଆସି ପହଞ୍ଚିଛନ୍ତି ସୁଦୂର ଝାରସୁଗୁଡ଼ାରୁ। ସେ ଆସିଥିଲେ, କହିଲେ ଦିଦି, ଆମେ ମୋତେ ବି ସହଯୋଗ ହାତ ବଢ଼େଇବୁ, ମୁଁ ମଧ୍ୟ ଆସିବି ଆପଣଙ୍କ ପାଖକୁ। କହିଲେ ଠିକ୍ ଅଛି। ମାନସୀ, କ'ଣ କହିବ?
ଏଇଟା ତ ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, କାରଣ କଟକରେ ଆସି ଲୋକଙ୍କ ପ୍ରତି ସେବା କରିବା ଆପଣଙ୍କ ଆଶୀର୍ବାଦରୁ କି ଆପଣଙ୍କର ସମ୍ମାନ ଭାବରୁ ହେଇଛି। ମୁଁ ବହୁତ ଖୁସି।
ଭାଇ, ଆପଣ ସବୁଦିନ ଦେଖୁଛନ୍ତି ଏ ଜଳଛତ୍ର, କିଛି କହିବେ ଟିକେ?
ହଁ, ଡେଫିନେଟଲି କହିବି। ଯେଉଁ ଜିନିଷଟା ହେଇଛି ବହୁତ ଭଲ ହେଇଛି। ଆଉ ଲୋକଙ୍କର ସେବା କରିବାର ଏଇ ଯେଉଁ ପ୍ରୟାସଟା ଏଇ ଅର୍ଗାନାଇଜେସନର ବହୁତ ଉଚ୍ଚ କୋଟିର ଚିନ୍ତାଧାରା ନେଇକି ହେଇଛି। ଆଉ ଯେଉଁଟା ବି ହେଇଛି ବହୁତ ଭଲ।
ଧନ୍ୟବାଦ ଭାଇ।